ଅନ୍ୟ ଜାତିର ଝିଅକୁ ପ୍ରେମ ବିବାହ କରିବା ମହଙ୍ଗା ପଡ଼ିଲା। ଲଣ୍ଡା ହେଲେ ବର, ଚୁଟି କାଟିଲେ କନ୍ୟା। କୂଳକୁ ଦେଲେ 90,000 ଟଙ୍କାର ଜରିମାନା। କୋରାପୁଟ ଜିଲ୍ଲା ମାଛରା ଜଙ୍ଗଲରେ ଦେଖିବାକୁ ମିଳିଛି ଜାତି ପ୍ରଥାର ଏକ କୁତ୍ସିତ ପରମ୍ପରା। ଜୟପୁର ସହରର ଜଣେ ଯୁବକ ସେହି ଗାଁର ଅନ୍ୟ ଜାତିର ଜଣେ ଯୁବତୀଙ୍କୁ ପ୍ରେମ ବିବାହ କରିଥିଲେ। କିନ୍ତୁ ସେମାନଙ୍କ ବିବାହକୁ ସ୍ୱୀକୃତି ଦେଉନଥିଲେ ଉଭୟ କୂଳ। ପରେ ଆଜି କୂଳ ସମାଜର ବୈଠକ ବସି ନିଷ୍ପତ୍ତି ହୋଇଥିଲା, ଯୁବକ ଜଣକ ଲଣ୍ଡା ହେବା ସହିତ କୂଳ ସମାଜକୁ ମାଂସ ଭାତ ଭୋଜି ଦେବାକୁ ନିଷ୍ପତ୍ତି ହୋଇଥିଲା। ଏହା ସହିତ 90,000 ଟଙ୍କା ତଣ୍ଡ ଗଣିବେ। ସ୍ଥାନୀୟ ମାଛରା ପାହାଡ଼ ନିକଟରେ କୂଳ ସମାଜ ଏକାଠି ହୋଇ ଭୋଜି ଭାତ ଖାଇବା ପରେ ଜରିମାନା ନେଇଥିଲେ। ପରେ ଯୁବକ ଜଣକ ଲଣ୍ଡା ହେବାରୁ ଯୁବତୀଙ୍କୁ ଗୃହ ପ୍ରବେଶ ପାଇଁ ଅନୁମତି ଦେଇଥିଲେ। ଏ ଘଟଣା ସ୍ଥାନୀୟ ଅଞ୍ଚଳରେ ଚର୍ଚ୍ଚାର ବିଷୟ ପାଲଟିଛି। ଅନ୍ୟ ଜାତିର ଝିଅକୁ ପ୍ରେମ ବିବାହ କରିବା ମହଙ୍ଗା ପଡ଼ିଲା। ଲଣ୍ଡା ହେଲେ ବର, ଚୁଟି କାଟିଲେ କନ୍ୟା। କୂଳକୁ ଦେଲେ 90,000 ଟଙ୍କାର ଜରିମାନା। କୋରାପୁଟ ଜିଲ୍ଲା ମାଛରା ଜଙ୍ଗଲରେ ଦେଖିବାକୁ ମିଳିଛି ଜାତି ପ୍ରଥାର ଏକ କୁତ୍ସିତ ପରମ୍ପରା। ଜୟପୁର ସହରର ଜଣେ ଯୁବକ ସେହି ଗାଁର ଅନ୍ୟ ଜାତିର ଜଣେ ଯୁବତୀଙ୍କୁ ପ୍ରେମ ବିବାହ କରିଥିଲେ। କିନ୍ତୁ ସେମାନଙ୍କ ବିବାହକୁ ସ୍ୱୀକୃତି ଦେଉନଥିଲେ ଉଭୟ କୂଳ। ପରେ ଆଜି କୂଳ ସମାଜର ବୈଠକ ବସି ନିଷ୍ପତ୍ତି ହୋଇଥିଲା, ଯୁବକ ଜଣକ ଲଣ୍ଡା ହେବା ସହିତ କୂଳ ସମାଜକୁ ମାଂସ ଭାତ ଭୋଜି ଦେବାକୁ ନିଷ୍ପତ୍ତି ହୋଇଥିଲା। ଏହା ସହିତ 90,000 ଟଙ୍କା ତଣ୍ଡ ଗଣିବେ। ସ୍ଥାନୀୟ ମାଛରା ପାହାଡ଼ ନିକଟରେ କୂଳ ସମାଜ ଏକାଠି ହୋଇ ଭୋଜି ଭାତ ଖାଇବା ପରେ ଜରିମାନା ନେଇଥିଲେ। ପରେ ଯୁବକ ଜଣକ ଲଣ୍ଡା ହେବାରୁ ଯୁବତୀଙ୍କୁ ଗୃହ ପ୍ରବେଶ ପାଇଁ ଅନୁମତି ଦେଇଥିଲେ। ଏ ଘଟଣା ସ୍ଥାନୀୟ ଅଞ୍ଚଳରେ ଚର୍ଚ୍ଚାର ବିଷୟ ପାଲଟିଛି।